ହ୍ୟାଲୋ ସାଙ୍ଗମାନେ, ବୃତ୍ତ ଅର୍ଥାତ୍ ସର୍କଲ୍ସର ଏହି ଭିଡିଓକୁ ତୁମ୍ଭମାନଙ୍କୁ ସ୍ୱାଗତ। ପୂର୍ବ ଭିଡିଓରେ ଆମ୍ଭେମାନେ ଜ୍ୟାଗୁଡ଼ିକ ଏବଂ କେନ୍ଦ୍ରଠାରୁ ସେଗୁଡ଼ିକର ଦୂରତା ଅର୍ଥାତ୍ chords and their distance from the centre ବିଷୟରେ ଆଲୋଚନା କଲେ। ଆଜି ଆମେ ଏ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ଆସ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନକୁ ଯିବା। ଦିଆଯାଇଥିବା ଚିତ୍ରରେ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ଓ ଜ୍ୟା XY ଏବଂ PQ ର ଦୈର୍ଘ୍ୟ 12 ସେଣ୍ଟିମିଟର ଦିଆଯାଇଛି। ତେବେ OS ଏବଂ OT ର ଦୈର୍ଘ୍ୟ ନିର୍ଣ୍ଣୟ କର। ସାଙ୍ଗମାନେ, ଆମକୁ ଦିଆଯାଇଛି ଯେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର। ତେବେ ଯଦି ଆମେ OY ଏବଂ OQ କୁ ଏହିପରି ଯୋଡ଼ିଦେବା, ତେବେ ଦେଖିବା ଯେ ଏଗୁଡ଼ିକ ବୃତ୍ତର ଜ୍ୟା ଅର୍ଥାତ୍ OY ଏବଂ OQ ର ଦୈର୍ଘ୍ୟ 8 ସେଣ୍ଟିମିଟର ହେବ। ଆମକୁ ଦିଆଯାଇଛି ଯେ XY ର ଦୈର୍ଘ୍ୟ 12 ସେଣ୍ଟିମିଟର ଏବଂ ଚିତ୍ର ଅନୁସାରେ ଆମେ କହିପାରିବା ଯେ XY XS ଏବଂ SY ର ମିଶ୍ରଣରେ ତିଆରି ହୋଇଛି ଏବଂ OS ହେଉଛି XY ଉପରେ ଲମ୍ବ। ଆମେ ଜାଣିଛେ ଯେ କେନ୍ଦ୍ରରୁ ଜ୍ୟା ଉପରେ ଅଙ୍କାଯାଇଥିବା ଲମ୍ବ ଜ୍ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ଅର୍ଥାତ୍ XS ଏବଂ SY ସମାନ ହେବ, ଅର୍ଥାତ୍ SY 1/2 XY ସହିତ ସମାନ ହେବ, ଯେଉଁଥିରୁ ଆମକୁ SY 6 centimetre ମିଳିବ। ସାଙ୍ଗମାନେ, ଏହି ଚିତ୍ରକୁ ଧ୍ୟାନ ଦେଇ ଦେଖନ୍ତୁ। OSY ରେ ଦେଖିବେ ଯେ ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ଆମେ ବାହୁ SY ଓ କର୍ଣ୍ଣ OY ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଏଠାରେ ଆମେ ପିଥାଗୋରସଙ୍କ ଉପପାଦ୍ୟ ବ୍ୟବହାର କରି ସହଜରେ OS ର ଦୈର୍ଘ୍ୟ ଜାଣିପାରିବା। ଭିଡିଓକୁ ପଜ୍ କରି ନିଜେ ଚେଷ୍ଟା କରିପାରିବା। ଆମକୁ OS ର ଦୈର୍ଘ୍ୟ 2√7 ସେଣ୍ଟିମିଟର ମିଳିଲା। ଏବେ ଆମେ OT ର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଚିତ୍ର ଅନୁଯାୟୀ OT କେନ୍ଦ୍ରରୁ ଜ୍ୟା PQ ଉପରେ ଲମ୍ବ ହେଇ ରହିଛି। ପ୍ରଶ୍ନ ଅନୁସାରେ XY ଏବଂ PQ ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ତେଣୁ ଆମେ ଜାଣିଛେ ଯେ କୌଣସି ବୃତ୍ତର ସମାନ ଜ୍ୟା କେନ୍ଦ୍ରଠାରୁ ସମାନ ଦୂରତାରେ ଅବସ୍ଥିତ ହୋଇଥାଏ। ତେଣୁ OT ର ଦୈର୍ଘ୍ୟ ମଧ୍ୟ 2√7 ସେଣ୍ଟିମିଟର ହେବ। ଏହିପରି ଆମେ OS ଓ OT ର ଦୈର୍ଘ୍ୟ ନିର୍ଣ୍ଣୟ କଲେ। ଚାଲନ୍ତୁ ଆଗକୁ ଯିବା। ଆଉ ଏକ ପ୍ରଶ୍ନର ସମାଧାନ କରିବା। ଦିଆଯାଇଥିବା ଆକୃତିରେ ଏକ ବୃତ୍ତର କେନ୍ଦ୍ର ହେଉଛି O, ତାହାର ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର ଏବଂ ଜ୍ୟା AB ଓ PQ ବୃତ୍ତର କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରତାରେ ରହିଛି। ତେବେ ଜ୍ୟା AB ଏବଂ PQ ର ଦୈର୍ଘ୍ୟ ନିର୍ଣ୍ଣୟ କର। ସାଙ୍ଗମାନେ, ଏହି ଚିତ୍ରରେ ଯଦି ଆମେ କେନ୍ଦ୍ର O ଏବଂ ବିନ୍ଦୁ B କୁ ଯୋଗ କରିଦେବା, ତେବେ ଆମକୁ OB ମିଳିବ, ଯାହାକି ବୃତ୍ତର ବ୍ୟାସାର୍ଦ୍ଧ ଅଟେ। ଆମକୁ ଦିଆଯାଇଛି ଯେ ବ୍ୟାସାର୍ଦ୍ଧ ହେଉଛି 10 ସେଣ୍ଟିମିଟର। ତେଣୁ OB 10 centimetre ସହିତ ସମାନ ହେବ। ଆମକୁ ଏହା ମଧ୍ୟ ଦିଆଯାଇଛି ଯେ ଜ୍ୟା AB ବୃତ୍ତର କେନ୍ଦ୍ରଠାରୁ 6 ସେଣ୍ଟିମିଟର ଦୂରତାରେ ରହିଛି, ଅର୍ଥାତ୍ OM ଜ୍ୟା AB ଉପରେ ଲମ୍ବ ରହିଛି, ଯାହାର ଦୈର୍ଘ୍ୟ 6 ସେଣ୍ଟିମିଟର ଅଟେ। ସାଙ୍ଗମାନେ, ଏବେ ତୁମେ ଏହି ସମକୋଣୀ ତ୍ରିଭୁଜ OMB କୁ ଦେଖ। ଏଥିରେ OB ହେଉଛି ଏକ କର୍ଣ୍ଣ ଏବଂ ଆମକୁ OB OM ର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେବ। ଏଥିରେ ପିଥାଗୋରସଙ୍କ ଉପପାଦ୍ୟ ପ୍ରୟୋଗ କରି ଆମେ ସହଜରେ ବାହୁ MB ର ଦୈର୍ଘ୍ୟ ଜାଣିପାରିବା। ଭିଡିଓକୁ ପଜ୍ କରି ଏହାକୁ ନିଜେ ଜାଣିପାରିବ। ସାଙ୍ଗମାନେ, ଆମକୁ ବାହୁ MB ର ଦୈର୍ଘ୍ୟ 8 ସେଣ୍ଟିମିଟର ମିଳିଲା।
ଏବେ ଏହି ଚିତ୍ରରେ ରେଖାଖଣ୍ଡ OM ଜ୍ୟା AB ଉପରେ ଲମ୍ବ ହେଇ ରହିଛି ଏବଂ ଆମେ ଜାଣିଛେ ଯେ ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଜ୍ୟା ଉପରେ ଅଙ୍କନ କରାଯାଇଥିବା ଲମ୍ବ ଏହାକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ତେଣୁ AM ଏବଂ MB ସମାନ ହେବ, ଅର୍ଥାତ୍ AM ର ଦୈର୍ଘ୍ୟ ମଧ୍ୟ 8 ସେଣ୍ଟିମିଟର ହେବ ଏବଂ ଜ୍ୟା AB କୁ ଆମେ AM ଯୁକ୍ତ MB ଲେଖିପାରିବା। AM ଏବଂ MB ମାପ ସ୍ଥାପନ କରି ଆମେ AB ର ମୂଲ୍ୟ 16 ସେଣ୍ଟିମିଟର ପାଇବା। ସାଙ୍ଗମାନେ, ଧ୍ୟାନ ଦିଅନ୍ତୁ ଯେ ଆମକୁ ଦିଆଯାଇଛି ଯେ କେନ୍ଦ୍ରଠାରୁ ଜ୍ୟା PQ ର ଦୂରତା ସହିତ କେନ୍ଦ୍ରଠାରୁ ଜ୍ୟା AB ର ଦୂରତା ସମାନ ଅଟେ, ଅର୍ଥାତ୍ ଦୁଇଟି ଜ୍ୟା କେନ୍ଦ୍ରଠାରୁ ସମାନ ଦୂରତାରେ ଅବସ୍ଥିତ। ତେଣୁ ଜ୍ୟା PQ ର ଦୈର୍ଘ୍ୟ ମଧ୍ୟ 16 ସେଣ୍ଟିମିଟର ହେବ, କାରଣ ଆମେ ଜାଣିଛେ ଯେ ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ସମଦୂରସ୍ଥ ଜ୍ୟାଗୁଡ଼ିକର ଦୈର୍ଘ୍ୟ ସମାନ ହୋଇଥାଏ। ଏହିପରି ଆମେ ଦୁଇଟି ଜ୍ୟା AB ଏବଂ PQ ର ଦୈର୍ଘ୍ୟ ନିର୍ଣ୍ଣୟ କଲେ। ସାଙ୍ଗମାନେ, ଯଦି ଆମେ ଏହି ଆକୃତିରେ ଗୋଟିଏ ଜ୍ୟା CD, ଯାହାର ଦୈର୍ଘ୍ୟ 14 ସେଣ୍ଟିମିଟର ଏବଂ ଆଉ ଗୋଟିଏ ଜ୍ୟା EF, ଯାହାର ଦୈର୍ଘ୍ୟ 18 ସେଣ୍ଟିମିଟର ହେବ, ଅଙ୍କନ କରିବା, ତେବେ କେଉଁ ଜ୍ୟା କେନ୍ଦ୍ରଠାରୁ ଅଧିକ ନିକଟରେ ରହିବ ଏବଂ କେଉଁଟି କେନ୍ଦ୍ରଠାରୁ ଅଧିକ ଦୂର ହେବ? ଆମେ ଜାଣିଛେ ଯେ ଯେମିତି ଆମେ କେନ୍ଦ୍ରର ନିକଟତର ହେବା, ଜ୍ୟାର ଦୈର୍ଘ୍ୟ ମଧ୍ୟ ସେହିପରି ବୃଦ୍ଧି ପାଇବ। କିନ୍ତୁ କେନ୍ଦ୍ରଠାରୁ ଦୂରତା କମ୍ ହେବା ସହିତ ଆକୃତିରେ ଦେଖି ଆପଣ କହିପାରିବେ ଯେ ଜ୍ୟା EF, ଯାହା ସବୁଠାରୁ ବଡ଼ ଜ୍ୟା, କେନ୍ଦ୍ରର ଅତ୍ୟନ୍ତ ନିକଟତର ହେବ ଏବଂ ଜ୍ୟା CD, ଯାହା ସବୁଠାରୁ ଛୋଟ, କେନ୍ଦ୍ରଠାରୁ ଅଧିକ ଦୂରରେ ରହିବ। ସାଙ୍ଗମାନେ, ଏହି ଅଧିବେଶନରେ କେବଳ ଏତିକି। ଆଜି ଆମେ ଜ୍ୟାଗୁଡ଼ିକ ଏବଂ କେନ୍ଦ୍ରଠାରୁ ସେଗୁଡ଼ିକର ଦୂରତା, ମାନେ chords and their distances from the center ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ ଭିଡିଓରେ ପୁଣି ଦେଖାହେବ। ଧନ୍ୟବାଦ।